ନମସ୍କାର। ଫାଦର୍ସ ଡେର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆସନ୍ତୁ ଶୁଣିବା ଗୋଟେ କବିତା। ଜାଣେ ନା କେବେ ଆସିଥିଲା ସେ ଘରକୁ, ମୋଠୁ ଟିକିଏ ଅଧିକା ଉଚ୍ଚା ଥିଲା। ଶାଗୁଆ ରଙ୍ଗର ଟୋପି ପିନ୍ଧି ଭାରି ଚକଚକ୍ କରେ ସେ। ଦେହରେ ତେଲ ବୋଳି ନଦେଲେ ବାହାରକୁ ବି ବାହାରେ ନା। ପିଲାବେଳେ ପ୍ରଥମେ ଉଡ଼ିଥିଲି ତା ଉପରେ ବସି। ନନା ତା ନାଁ ଦେଇଥିଲେ ପବନ ପ୍ୟାରୀ। ଆଗ ରୋଡ଼ରେ ଲଗାଯାଇଥିବା ଛୋଟ ସିଟ୍ଟା କେବଳ ଆଉ କେବଳ ମୋର, ଆଉ ପଛ କ୍ୟାରିୟରଟା ଗୋଟାପଣେ ନାନୀର। ସ୍କୁଲ ଗଲାବେଳେ ଫାଙ୍କା ରାସ୍ତା ଦେଖି ବେଲ୍ ବଜେଇ ଦିଏ। ବଡ଼ ହୁଏ ମୁଁ, କିନ୍ତୁ ପବନ ପ୍ୟାରୀ ସେମିତି ଥାଏ ଆମ ସୁଖରେ, ଆମ ଦୁଃଖରେ। ବେଳେବେଳେ ଚଲାଏ ତାକୁ ମୁଁ ସ୍ୱପ୍ନରେ। ଆଉ ରବିବାର ବୋଉ ଶୋଇଲା ପରେ ଗଡ଼େଇ ଗଡ଼େଇ ଘେରାଟିଏ ମାରି ଆସେ। ଦୂରରୁ ଦେଖେ ନନା ଅଫିସ ଗଲାବେଳେ, ଆଉ ସଞ୍ଜ ହେଲେ ଧାଇଁଯାଏ ବେଲ୍ର ଆୱାଜରେ। ହଁ, ପବନ ପ୍ୟାରୀ ଖୁସି ଆଣେ ତା ଶବ୍ଦରେ, ତା ଆତ୍ମୀୟତାରେ। ଅଫିସରୁ ସବୁଦିନ ତା ସହିତ ନେଇ ଆସେ ମୋ ନନାଙ୍କୁ ଚକୋଲେଟ୍ ସହ। ସେଇଥିପାଇଁ ତ ବୋଉର ତାଗିଦ ପରେ ବି ପଢ଼ା ଆରମ୍ଭ ହୁଏ ନା, ସେ ଦୁହେଁ ନ ଫେରିଲା ଯାଏ। ଏମିତି ବିତିଯାଏ ସମୟ। ହଠାତ୍ ଦିନେ ପଡ଼ିଶା ଘର ଲ୍ୟାଣ୍ଡଲାଇନ୍କୁ କଲ୍ ଆସେ, ଖବର ପବନ ପ୍ୟାରୀ ଚୋରି ହେଇଯିବାର। ସେଦିନ ଚାଲି ଚାଲି ଅଫିସରୁ ଆସନ୍ତି ନନା, ଖାଲି ଚକୋଲେଟ୍ ସହ। ଏଥର ନନା ଆସିଲା ବେଳକୁ ଟିକେ ଲେଟ୍ ହୁଏ। ସେ ବେଲ୍ ଆଉ ଶୁଭେ ନା, ସେ ସ୍ୱପ୍ନ ସବୁ ଆସେ ନା। ହଜିଯାଏ ମୋ ପିଲାଦିନ ପବନ ପ୍ୟାରୀ ସହ, ଆଉ ମୁଁ ବଡ଼ ହେଇଯାଏ। ଧନ୍ୟବାଦ।